ତ ଯୋଡ଼ିକ ସେତା ଆପଣଙ୍କର ଏସୋ ଏସୋ ଜୁହାର। ତ ଦେଖନ୍ତୁ, ମୁଁ ଆଜି ଆସିଛି ଆମ ଗାଁର ସ୍କୁଲ, ଯେଉଁଠିକି ଆମେ ପଢୁଥିଲୁ। ଆଉ ମୁଁ ଦାନ୍ତ ଘଷି ଘଷି ଆଜି ଆସିଛି ବହୁତ ଦିନ ପରେ ବ୍ଲଗ। ତ ସେଥିପାଇଁ ଟିକେ ଆଜି ବ୍ଲଗ କରିବା ପାଇଁ ସମୟ ମିଳେ ନାହିଁ। ତ ଆଜି ବ୍ଲଗ ଗୋଟେ କରୁଛି। ଆଉ ସକାଳେ ଦାନ୍ତ ଘଷି ଘଷି ଆସିଛି ଆମ ସ୍କୁଲକୁ। ଆଉ ଦେଖିବା, ବହୁତ ଦିନ ପରେ ଆଜି ଆସିଛି, ଗାଁ ସ୍କୁଲଟା କେମିତି ହେଇଛି ଆଉ ଏତେ କ'ଣ ଡେଭଲପ୍ ହେଲା କି ନ ହେଲା, ଆଉ ଦେଖିବା। ଆଉ ଆପଣମାନଙ୍କୁ ବି ଦେଖେଇବି ୟା ସହିତ। ତ ବହୁତ ମସିହାର ସ୍କୁଲ ଗୁଡ଼ାକ ଏପର୍ଯ୍ୟନ୍ତ ନୂଆ କରିବା, ନୂଆ ଆସିବା ଆସିଛି ଘର, କିନ୍ତୁ ହେଇନାହିଁ। ଆଉ ଏଇନା ଦେଖେଇବି। ତ ଦେଖନ୍ତୁ, ରୋଷେଇ ଘର ଆଗରେ ଏଇଟା ଥିଲା ଆଉ ଏଥର ଏଇଟା ହେଇଛି ଛାତଟା। ଦେଖନ୍ତୁ, ପୁରୁଣା ରୋଷେଇ ଘର, ବହୁତ ମସିହାର ଘର ଏଇଟା। ଆଉ ଏଇ ଜଡ଼ା ଗଛ ଗୁଡ଼ାକ ସବୁ ପରେ ଲଗାଇଛି, ଆମେ ପଢୁଥିଲେ ବେଳେ ଏଠି ନଥିଲା। ଆଉ ଏଇ ସାଇଡରେ ସ୍କୁଲ ପଛପଟେ ଆଉ କିଛି ଏମିତି ଭଲ ଥିଲା ଗଛ ଗୁଡ଼ାକ, ଫୁଲ ଗଛ ଗୁଡ଼ାକ ତ ସବୁ ମରିଯାଇଛି। ଆଉ ଏଇନା ତ ସ୍କୁଲ ଛୁଟି ହେଇଛି, ଦେଖନ୍ତୁ। ଆଉ ସେଇଠି ଯୋଉ କୂଅଟା ଭାଙ୍ଗିଛି, ସେଇଠି, ସରି, ସେଇଠି ଯୋଉ ପାଚେରୀଟା ଭାଙ୍ଗିଛି ଦେଖାଯାଉଥିବ ଆପଣମାନଙ୍କୁ। ତ ସେଇଠି ଗୋଟେ କୂଅଟା ଅଛି, ସେଇଠି ପାଚେରୀଟା ଭାଙ୍ଗି ଯାଇଛି, ସେଇଠି ଗୋଟେ ପିଲା ପଡ଼ିଥିଲା। ଆଉ ସ୍କୁଲ ସାମ୍ନା ପଟେ ଆପଣମାନଙ୍କୁ ଦେଖେଇବି। ତା ଆଜି ଦାନ୍ତ ଘଷି ଘଷି ମୁଁ ଆଜି ପଳେଇ ଆସିଛି। ଆଉ ମଲ୍ଲି ଫୁଲ, ଟଗର ଫୁଲ ବହୁତ ବଢିଆ ବାସ୍ନା ଆଉଛି। ଆଉ ସାମ୍ନା ପଟେ ଆପଣମାନଙ୍କୁ ଦେଖେଇବି। ତ ଆମେ ଦୁଇ ଜଣ ଆସିଛୁ। ଆଉ ଦେଖନ୍ତୁ, ସବୁ କିଛି ସିଷ୍ଟମ କରାହେଇଛି, ପାଣି ପାଇଁ ଟ୍ୟାପ୍ ଫ୍ୟାପ୍ ଲାଗିଛି। ତ ଏପର୍ଯ୍ୟନ୍ତ ସ୍କୁଲ ସୁବିଧାଟା, ଟ୍ୟାପ୍ ପାଣି ସୁବିଧାଟା ହେଇପାରିନାହିଁ। ଯେହେତୁ ମଝିରେ ଛାଡ଼ା ହେଇଥିଲା, ତ କିଛି ପ୍ରୋବ୍ଲେମ ଯୋଗୁଁ ଆଉ ଥରେ ବନ୍ଦ କରାହେଇଛି। ଆଉ ଦେଖିପାରୁଥିବେ, ଏଇଗୁଡ଼ା ସବୁ ଫୁଡ ପାଇକରି ରହିଯାଇଛି। ତ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି, ଆପଣମାନଙ୍କୁ ଏଇନା ଦେଖେଇବି, ଦେଖନ୍ତୁ। ଆଉ ଲାଟ୍ରିନ୍ ବି କେତେ ପୁରୁଣା, ମାନେ କେତେ ମସିହା ରହିଥିବ ଏଇଗୁଡ଼ା? କେତେ ହେଲେ ବି? ତ ଏଇ ଜିନିଷଟା ମୁଁ ପରେ ଆପଣମାନଙ୍କୁ କହିଦେବି କେତେ ମସିହାର ଲାଟ୍ରିନ୍ ଗୁଡାକ। ଆଉ ଦେଖିକି ଜଣା ପଡୁଥିବ ଆପଣମାନଙ୍କୁ। ମୁଁ ପ୍ରଥମ କ୍ଲାସରୁ ଥିଲା ପର୍ଯ୍ୟନ୍ତ, ମାନେ ମୋର ଆଜିକୁ ହେଇଗଲା, ମୋ ଏଜଟା କେତେ, ମୋର ଆଜିକୁ 23 ହେଇଛି। ତ ସେଇ ସେତେବେଳେକାର, ସେଇ ଆଗରୁ କରାହେଇଥିଲା ଏଇ ଲାଟ୍ରିନ୍ ଗୁଡାକ। ତ ଦେଖିପାରୁଥିବେ, କିଛି ଭଙ୍ଗାରୁଜା ହେଇକରି ପଡିଛି। ଆଉ 5-6 ବର୍ଷ ଖଣ୍ଡେ କି 10 ବର୍ଷ ଖଣ୍ଡେ ହବ ଏଇ ଲାଟ୍ରିନ୍ଟା ଗୋଟେ ହେଇଛି। ଆଉ ଏଇଟା ହିଁ ତ ଟ୍ୟାପ୍ ଦେଖନ୍ତୁ, ଏଇଗୁଡ଼ା ସବୁ ଖୋଲା ହେଇଛି, ଚାଲିଥିଲା, କିଛି ପ୍ରୋବ୍ଲେମ ଯୋଗୁରୁ ବନ୍ଦ କରାହେଇଛି। ଆଉ ତ ସାଙ୍ଗମାନେ, ତ ଲାଟ୍ରିନ୍ ଯୋଉ ଭାବରେ ବ୍ୟବହାର କରାଯାଉଥିଲା, ତ ସେଇ ଲାଟ୍ରିନ୍ ଗୁଡାକ ଏବେ ୟୁଜ୍ କରାହଉଛି, ଲେକିନ ପିଲାମାନେ ୟୁଜ୍ କରୁଛନ୍ତି, କିନ୍ତୁ ଯାହା ଏଇଗୁଡ଼ା କିଛି ଅଛି। ଆଉ ଦେଖନ୍ତୁ, ଲାଟ୍ରିନ୍ ଭାବରେ ଏଇନା ଭଲ ନାହିଁ। ଆଉ ଡଷ୍ଟବିନ୍ ଗୁଡାକ ଦେଖିପାରୁଥିବେ, ଏଗୁଡ଼ା ସବୁ ଫୁଲ ହେଇଯାଇଛି। ଏଗୁଡାକ ସଫାସୁତୁରା କିଛି ନାହିଁ, କାଢିକି କୁଆଡେ ନିଆଯାଉନାହିଁ। ଆଉ ଏଇଟା ଦେଖନ୍ତୁ, ଏଇସବୁ ଏଇଗୁଡାକ ଆଗରେ ଆମେ ପ୍ରଥମ ଦ୍ୱିତୀୟ ଥିଲୁ ବେଳେ ଡଷ୍ଟବିନ୍ ଥିଲା। ତ ଏଇଗୁଡାକ ଏଇନା ଏଇଗୁଡା ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ତୋର ଏଥର ନୂଆ ଲାଟ୍ରିନ୍ ହେଇଯାଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି ନା, ତ ସେଇ ଜିନିଷଟି ଲତାର ନାଁଟା ଟିକେ ମତେ କମେଣ୍ଟ କରିକି ଜଣେଇବେ। ଆଉ ଆଗରେ ଆମ ସ୍କୁଲରେ କି ଆମ ଗାଁ ଗହଳି ଗୁଡାକରେ ବି ବହୁତ ଥିଲା, ଏଥର ବି ହବ ବୋଧେ। ତ ଦେଖିବା ହଉଛି କି ନାହିଁ ହଉଛି, ଆଉ ଦେଖିବା। ଆଉ ଏଇ ସ୍କୁଲରେ ଆଜି ଅଛି, ଆଉ 3 ବର୍ଷ ପରେ କିମ୍ବା 4 ବର୍ଷ ପରେ ମୁଁ ଆଜି ଦେଖିବାକୁ ପୁଣି ଥରେ ପାଇଲି। ତ ସେ ଜିନିଷଟି ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଦେଖନ୍ତୁ, ଏଇ ଲତାଟିର ନାଁ କଣ କୁହନ୍ତୁ? ଯୋଉଠି ଏଟା ମାନେ ଏଇ ଜିନିଷଟାକୁ ଏମିତି ହାତରୁ ନେଇକି ଫିଙ୍ଗିଦବ ନା, ହାତରୁ ନେଇକି ଫିଙ୍ଗିଦବ ଏଇ ଜିନିଷଟାକୁ, ସେଇଠି ହିଁ ଏଇଟା ଲତା ହେଇଯିବ ସାଙ୍ଗେ ସାଙ୍ଗେ। ମାନେ 3-4 ଦିନ ପରେ ସାଙ୍ଗେ ସାଙ୍ଗେ ବଢି ଯାଇକି ପୁରା ଗଛ ସାରା ଇଏ ଲତା ହେଇସାରି ଯାଇଥିବ। ଏଇଟା ଏଇ ଲତାଟା ତ ଆଉ ଥରେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଏଇଟା, ଏଇ ଲତାଟିର ନାଁ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ ଆମ ସ୍କୁଲ ଦେଖନ୍ତୁ, ଆଗରେ ଏଇଭଳିଆ କିଛି ଥିଲା। ତ ଏଇ ଯୋଉ ଏ ରାଉଣ୍ଡ ଗୁଡାକ ବହୁତ ପରେ କରାହେଇଛି, ଦେଖନ୍ତୁ। ଦେଖିପାରୁଥିବେ, ସ୍କୁଲ ଆଗରେ ବହୁତ ସୁନ୍ଦର ଥିଲା। ତାପରେ କିଛି କିଛି ଜିନିଷ ଗୁଡାକ ଟିକେ ଖାଲି ବଦଳି ନାହିଁ, ବଦଳିଛି କହିଲେ ଏଇ ଖାଲି ଅଶୋକ ସ୍ତମ୍ଭଟା ନଥିଲା। ଅଶୋକ ସ୍ତମ୍ଭଟା ନୂଆ ଗୋଟେ ହେଇଛି, ନୂଆ କହିଲେ ହେଲାନି 10-15 ବର୍ଷ ଖଣ୍ଡେ। ଏଇଟା ବି ଟିକେ ଟିକେ ହେଇଯାଇଛି ଏ ରାଉଣ୍ଡ ଗୁଡା। ଆଉ ହଁ, 10-15 କହିଦେଲି, 10-15 ବର୍ଷ ବି ହେଇନି, ଏଇଟା 5 ବର୍ଷ ଖଣ୍ଡେ ହେଇଛି। ଆଉ ବହୁତ ଭଲ ବି ଥିଲା, କିନ୍ତୁ ସ୍କୁଲ ଛୁଟି ଯୋଗୁଁ ଏସବୁ ମଇଳା ଫଇଳା ଦେଖାଯାଉଛି। ଆଉ ଫୁଲ ଗଛ ଗୁଡାକ କିଛି ଏମିତି ଅଛି। ଆଉ ଏଇ ନଳକୂଅର ଆଗରେ ଗାଁ ସାହି ସାରା ଲୋକ ୟୁଜ୍ କରୁଥିଲେ ଏଇ ନଳକୂଅଟା। ବହୁତ ପୁରୁଣା କଥା, ଆମେ ପ୍ରଥମ ଦ୍ୱିତୀୟ ପଢୁଥିଲୁ ସେ ସମୟର କଥା। ସ୍କୁଲ ଭିତରେ ଅଛି। ଗାଁ ସାହି ସାରା ଲୋକ ୟୁଜ୍ କରୁଥିଲେ, ଗାଁରେ ଗୋଟେ ବି ନଳକୂଅ ନଥିଲା। ତ ଏଇଟା ହିଁ। ଆଉ କିଛି ଦେଖିବା। ଆଉ ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଆସିଛି, ତ ନିଶ୍ଚୟ ଟିକେ ଦେଖିକି କମେଣ୍ଟ କରନ୍ତୁ। ଆଉ ସର୍ଟ ଭିଡ଼ିଓରେ ଯେମିତି ଆପଣମାନେ ଟିକେ ସପୋର୍ଟ କରୁଛନ୍ତି, ଏଇଭଳିଆ ହିଁ ଟିକେ ଟିକେ ସପୋର୍ଟ କରନ୍ତୁ ଲଙ୍ଗ ଭିଡ଼ିଓରେ। ତ ଏଇଟା ହିଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ନିହାତି ଭାବରେ ଟିକେ କମେଣ୍ଟ, ଲାଇକ୍, ସେୟାର କରିଦେବେ। ଆଉ ଏଇ ଫୁଲଟିର ନାଁ ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ଟିକେ ଜଣାନ୍ତୁ। ଏଇଟା ଆଉ ଯଦି କମେଣ୍ଟ କରିକି ଜଣାଇ ପାରିବେ ନାହିଁ, ତାହେଲେ ନେଇକି ପଳେଇ ଆସିବେ ଆଉ ମୁଁ କହିଦେବି। ମୁଁ ବି ଜାଣିନାହିଁ, କିନ୍ତୁ ସେତିକି ବେଳକୁ ମୁଁ ଜାଣି ସାରିଥିବି। ତ ଏଇଭଳିଆ କିଛି ଅଛି, ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ। ଆଉ ରହିଲି, ବାଏ ବାଏ। ଆଉ ନେକ୍ସଟ ଭିଡ଼ିଓରେ କ'ଣ ଆସୁଛି ଦେଖିବା। ତ ଭିଡ଼ିଓଟା କଣ୍ଟିନ୍ୟୁ ଅପଲୋଡ଼ ହେଇପାରୁନାହିଁ, ତ ଏଇ ଆଜିକାର ବ୍ଲଗ୍ ଏଇଠି ହିଁ ରହିଗଲା। ଆଉ।